ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୈାତମ ବୁଦ୍ଧ ଦାସଙ୍କ ପାଇଁ ପ୍ରଚାର କଲେ ସାବ୍ୟସାଚି, ଅର୍ଚ୍ଚିତା। ବାଲେଶ୍ୱର ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଗୈାତମ ବୁଦ୍ଧ ଦାସ, ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ସାବ୍ୟସାଚି ନାୟକ, ଅଭିନେତ୍ରୀ ଅର୍ଚ୍ଚିତା ପ୍ରଚାର କରିଛନ୍ତି। 31 ନମ୍ବର ଜୋନ୍ର ସରପଞ୍ଚ, ଦଳୀୟ କର୍ମୀ, ୱାର୍ଡ ମେମ୍ବରଙ୍କ ସହିତ ବିଜେଡିର ହଜାର ହଜାର କର୍ମୀ ଉପସ୍ଥିତ ହୋଇଥିଲେ। ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ଉପସଭାପତି ତପନ ପଣ୍ଡା, ଚେୟାରମ୍ୟାନ୍ ପ୍ରବୀର ଗିରି, ନଗେନ୍ଦ୍ର ପାତ୍ର, ପ୍ରତିମା ଚାନ୍ଦ, ମୀନାରାଣୀ ସାସମଲ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ କାଳ ଲଗାତାର ଲୋକଙ୍କ ପାଇଁ ସେବା ଓ ସୁଶାସନର ଯେଉଁ ମଡେଲ, ୟାକୁ ଓଡ଼ିଶାବାସୀ ଏତେ ଆପଣେଇ ନେଇଛନ୍ତି ଯେ ସିଏ ଆଉ କୌଣସି ଜିନିଷକୁ ବିକଳ୍ପ ଭାବରେ ଗ୍ରହଣ କରିବା ପାଇଁ ବି ନାରାଜ। ଆଉ ଯେଉଁ ସବୁ ଦଳରୁ ବିଜେଡି ପ୍ରତି ଯେଉଁ ସୁଅ ଛୁଟୁଛି, ଜନସମର୍ଥନ ଛୁଟୁଛି, ଏଇଟା ହିଁ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଲୋକଙ୍କ ପାଖରେ ଅଛନ୍ତି, ବିକାଶ କଥା ତ୍ୱରାନ୍ୱିତ କରୁଛନ୍ତି ଏବଂ ଓଡ଼ିଶା ଭିଜନ ନମ୍ବର 1, ୟା ଉପରେ ମଧ୍ୟ ଓଡ଼ିଶାବାସୀ ମୋହର ମାରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଭୋଗରାଇ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲାଗିଛି, ହୋର୍ଡିଂରେ ଆପଣଙ୍କ ଫଟୋ ନାହିଁ, ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା କ'ଣ ଗୋଟେ ଏଇଟା ବିଷୟ?
ନା,
ମୁଁ ଆସିଛି ଆପଣଙ୍କ ସଭାରେ। ଆହୁରି ହୋର୍ଡିଂ ଅଛି, ଆହୁରି ହୋର୍ଡିଂ ଅଛି, ଲାଗିବ। ଯୋଡ଼ି ଫଟୋ ଥାଇକି ଲାଗିବ, ସିଙ୍ଗଲ ଥାଇକି ଲାଗିବ। ଆପଣ ଟିକେ ECI guideline ଦେଖିଦେବେ, ସେଥିରେ ସିଙ୍ଗଲ ବି ଡବଲ ବି ଲାଗିବାର ଅଛି। ଏଇଟା ଗୋଟେ ମାନେ ଏତେ ବଡ଼ ମିଡ଼ିଆ ପ୍ରେଜେନ୍ସରେ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଯୋଉଟା ମୋତେ ଉତ୍ତର ଦେବାର ଇଚ୍ଛା ନାହିଁ, କିନ୍ତୁ ଆପଣ ପଚାରିଲେ ବୋଲି କହୁଛି। ଆମେ ବିକାଶ ଉପରେ ଫୋକସ୍ ରଖିବା। ମୁଁ ଏବଂ ଗୈାତମ ଭାଇ ମିଶିକି ପ୍ରତିଜ୍ଞା କରିଛୁ ଯେ ଭୋଗରାଇ ଅଞ୍ଚଳକୁ ଏକ ନମ୍ବର ବିଧାନସଭା।
Thank you, thank you.
ତାଙ୍କ ନେତା ଭାବରେ ତାଙ୍କ ନିଜକୁ ଗ୍ରହଣ କରିଛନ୍ତି। ତେଣୁ ପ୍ରଚାର ପ୍ରସାର ତ ନିଶ୍ଚୟ ଲାଗି ରହିବ। ପ୍ରଚାର ପ୍ରସାର ହଉ କି ନ ହଉ, ଭୋଗରାଇବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ରହିବେ। ଏଇ ଯେଉଁ ପ୍ରଚାର ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଆଜି ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଆମେ ବି ଆଶା କରିନଥିଲୁ ଯେ ସେମାନେ ଏତେ ସଂଖ୍ୟାରେ ଆସିବେ ବୋଲି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଇବା ଅଛି ଏବଂ ସେ ଭୋଗରାଇର ଯେଉଁ ବିକାଶ ଧାରାକୁ ପ୍ରବାହିତ କରିଛନ୍ତି ଦୀର୍ଘ 34 ବର୍ଷ ଧରି, ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ମୋତେ ଜଣେ ସିପାହୀ ଭାବରେ ପଠାଇଛନ୍ତି। ମୁଁ ଆଶା କରୁଛି ଭୋଗରାଇବାସୀଙ୍କର ଯେଉଁ ଆଜି ଅକୁଣ୍ଠ ସମର୍ଥନ ଆପଣମାନେ ଦେଖିଲେ, ଗୋଟେ ଅଭୂତପୂର୍ବ ଜନସଭା ଦେଖିଲେ, ସେ ଜନସଭା ସେ ପ୍ରମାଣିତ କରୁଛି ଆଗାମୀ ଦିନରେ ମଧ୍ୟ ଭୋଗରାଇବାସୀ ବିଜୁ ଜନତା ଦଳକୁ ସେମାନଙ୍କର ମତ ଦେବେ ଏବଂ ମୋତେ ବିଜୟୀ କରିବେ।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।